ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରାୟଗଡ଼ା ଜିଲ୍ଲା। ପର୍ଯ୍ୟଟନ ମାନଚିତ୍ରରେ ଜିଲ୍ଲାର ସ୍ଥାନ ବେଶ୍ ଉପରେ। ଦିନକୁ ଦିନ ଏଠାକୁ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ହେଲେ ପ୍ରଶାସନିକ ଏବଂ ସରକାରୀ ଉଦାସୀନତା କାରଣରୁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ରକ୍ଷଣାବେକ୍ଷଣ ହେଉନି। ପାନ୍ଥନିବାସର ଜରାଜୀର୍ଣ୍ଣ ଅବସ୍ଥାରେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜିଲ୍ଲାବାସୀ।
80 ଦଶକର ସମୟ। ଅବିଭକ୍ତ କୋରାପୁଟ ଜିଲ୍ଲାର ସବ୍ ଡିଭିଜନ ମାନ୍ୟତା ପାଇଥିବା ରାୟଗଡ଼ା ଆଜି ଜିଲ୍ଲାର ମାନ୍ୟତା ପାଇଛି। ଦକ୍ଷିଣ ଓଡ଼ିଶାର ପ୍ରବେଶ ଦ୍ୱାର କୁହାଯାଉଥିବା ରାୟଗଡ଼ା ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ଖାସ୍ ସ୍ଥାନ ଦଖଲ କରିଥାଏ। ହେଲେ ଏଠାକାର ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକରେ ଭିତ୍ତିଭୂମିର ଅଭାବ ଦେଖିବାକୁ ମିଳିଛି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ, ପାଇକପଡ଼ା ଶୈବପୀଠ, ଚାଟିକଣାର ପାତାଳେଶ୍ୱର, ମୀନାଝୋଲା, କଲ୍ୟାଣସିଂହପୁରର ଦେବଗିରି ଭଳି ଅନେକ ସ୍ଥାନର ଦୃଶ୍ୟ ଅତୀବ ମନୋଲୋଭ। ହେଲେ ଦୁଃଖର କଥା, ପର୍ଯ୍ୟଟନ ସ୍ଥଳଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ଗୁରୁତ୍ୱ ଦେଉନି ପ୍ରଶାସନ। ପାନ୍ଥ ନିବାସ ସବୁ ଜରାଜୀର୍ଣ୍ଣ ଅବସ୍ଥାରେ।
ଯେତିକି ପୋତି ହେଇଯାଇଛି ସେଇଗୁଡ଼ାକ ସବୁ ବାହାର କରାହେବ। ଜିଲ୍ଲାପାଳ ଯେଉଁ କହୁଥିଲେ ଆମର ସଂସ୍କୃତି ଭବନକୁ ନେବା ବୋଲିକି, କିନ୍ତୁ କାଲି କଥା କହିଦେଲେ ହେବନି, ସେଇଟା କିଏ ବି ମାନେ ଧ୍ୟାନ ଦେଉନାହାନ୍ତି। ଏଠି ଗୋଟେ ଏତେ ଗୁଡ଼ିଏ ମୂର୍ତ୍ତି ଗୁଡ଼ାକ ଅଛି ପୂର୍ବପୁରୁଷ ଅମଳରୁ।
ତେଣୁ ସେମାନେ ଏହାର ସଂରକ୍ଷଣରେ ସାହାଯ୍ୟ କରିବେ ବୋଲି ଯଦିଓ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ସେଥିରେ ହାତ ବଢ଼ାଇବାର ଅଛି ଆଉ ସେଇ ଜାଗାରେ ହିଁ ତାର ସଂରକ୍ଷଣ ହେବା ଉଚିତ। ଆଉ ଯଦି ଯେକୌଣସି ଜାତିର ଇତିହାସ, ତାର ଐତିହ୍ୟ, ତାର କୀର୍ତ୍ତିରାଜି ନେଇକି ତାକୁ ପର୍ଯ୍ୟବେସିତ, ଯଦି ସେଇଟାକୁ ସେ ଯଦି ହଜିଯାଏ ତାହେଲେ ସେ ଜାତିର ଇତିହାସ ବି ହଜିଯିବ।
ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ବିଭିନ୍ନ ମୂର୍ତ୍ତି, ଖଣ୍ଡ ବିଖଣ୍ଡିତ ମୂର୍ତ୍ତି ଏବଂ ମନ୍ଦିର ଏବଂ ବିଭିନ୍ନ ଯେଉଁ ଦର୍ଶନୀୟ ସ୍ଥାନ ରହିଛି, ଏଗୁଡ଼ିକର ସ୍ଥାନୀୟ ସଂଗ୍ରହାଳୟ ସେହି ସ୍ଥାନରେ ନିର୍ମାଣ କରାଯାଉ ଏବଂ ସେହି ସ୍ଥାନରେ ଖୋଳା ମାଟିରୁ ଖୋଳିଥିବା ମୂର୍ତ୍ତି ଗୁଡ଼ିକ ରଖାଯାଉ।
ସହରରୁ 25 କିଲୋମିଟର ଦୂରରେ ପାଇକପଡ଼ା ପାତାଳେଶ୍ୱର ମନ୍ଦିର। ପ୍ରଚାର ପ୍ରସାର ଓ ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିର ଆଜି ଭଗ୍ନସ୍ତୂପ ଭଳି ଦେଖିବାକୁ ମିଳିଲାଣି। 1400 ବର୍ଷର ପୁରାତନ ମନ୍ଦିର ରକ୍ଷଣାବେକ୍ଷଣ ହୋଇପାରୁନି। ସେହିପରି ଚାଟିକଣାର ପାତାଳେଶ୍ୱର ମନ୍ଦିର ନିୟମଗିରି ପର୍ବତର ପାଦଦେଶରେ। ମନ୍ଦିର ପାର୍ଶ୍ୱରେ ଏକ ଜଳପ୍ରପାତ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ର। ଏସବୁର ରକ୍ଷଣାବେକ୍ଷଣ ପାଇଁ ବିଶେଷ ଦୃଷ୍ଟି ଦିଆଯିବ ବୋଲି କହିଛି ଜିଲ୍ଲା ପ୍ରଶାସନ।
ଗୋଟେ ଲଣ୍ଡା ପାହାଡ଼ କିମ୍ବା ପ୍ରେମ ପାହାଡ଼ ଯେଟାକୁ ଆମେ କହୁଛୁ, ସେଠି ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ମୋର ଦେନ୍ 2 କ୍ରୋର୍ସ ଅଟକଲରେ ଆମେ ଉନ୍ନତିକରଣ କରୁଛୁ ସେଟା।
ରାୟଗଡ଼ା ଜିଲ୍ଲାରେ ବହୁତ ପ୍ରାକୃତିକ ସମ୍ପଦ ଆଜି ରହିଛି। ପର୍ଯ୍ୟଟନ ଦୃଷ୍ଟିରୁ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଛନ୍ତି, ଚାଟିକଣାଠାରେ ପର୍ଯ୍ୟଟନ ବିଭାଗ ଆଉ ଅନ୍ୟାନ୍ୟ ବିଭାଗ ଥ୍ରୁରେ ଆମେ ଗୋଟିଏ ଆଦିବାସୀ ବ୍ୟାଖ୍ୟାନ କେନ୍ଦ୍ର କରିଛୁ, ଯେଉଁଠି ଉଦ୍ଘାଟିତ ହେଇସାରିଛି ଏବଂ ଏଠି ପ୍ରେମ ପାହାଡ଼ ମଧ୍ୟ ଚାଲିଛି। ଆଉ କିଛି ଅର୍ଥ ବି ଆମେ ଯୋଗାଇ ଦେବୁ।
ରାୟଗଡ଼ା ଜିଲ୍ଲାରେ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, MBC news.